Actually, we are not interested. We are not interested to run the.
That is up to you.
ଆପଣ ଚାହିଁଲେ ବି ବନ୍ଦ କରିଦେଇପାରିବେ କିଏ ନାହିଁ।
ଆମେ କହିବାର ନାହିଁ କିଛି। ସେଇଟାକୁ ଆମେ ସ୍ବାଗତ କରୁଛୁ ଯେ ସେମାନେ ତାଙ୍କ ତରଫରୁ ସେଇ ନିଷ୍ପତ୍ତିଟା ନେଉଛନ୍ତି, ତାକୁ ଆମେ ସ୍ବାଗତ କରୁଛୁ।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ସକାଳ 7ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ରାୟଗଡ଼ାର କିଛି ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ରାୟଗଡ଼ା ବଣିକ ସଂଘ, ହୋଟେଲ ମାଲିକ ସଂଘ, ସୁନା ବ୍ୟବସାୟୀ ସଂଘ, ପରିବା ବ୍ୟବସାୟୀ ସଂଘ ଓ ବିଲ୍ଡିଂ ମ୍ୟାଟେରିଆଲ ସଂଘର କର୍ମକର୍ତ୍ତାମାନେ ଏହି ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି ବିଷୟରେ ଅବଗତ କରାଇଥିଲେ। ପ୍ରଶାସନ ସହ ମିଶି କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ତାହାକୁ ଜିଲ୍ଲାପାଳ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାର ସମସ୍ତ ନାଗରିକ ଏହିଭଳି ସଚେତନ ହୋଇ କରୋନା କଟକଣାକୁ ମାନିଲେ ବହୁ ମୂଲ୍ୟବାନ ଜୀବନ ବଞ୍ଚାଇ ପାରିବା ସହ ସଂକ୍ରମଣ ବୃଦ୍ଧିକୁ ରୋକିପାରିବା ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର କହିଛନ୍ତି।
ଆଜି ରାୟଗଡ଼ା ସହରରେ ଯେଉଁ ବଣିକ ସଂଘ ଅଛନ୍ତି, ତାଙ୍କର କର୍ମକର୍ତ୍ତା, ପରିବା ବିକାଳିଙ୍କର ସଂଘ ଯେଉଁ ଅଛି ଏବଂ ହୋଟେଲ ମାଲିକମାନଙ୍କ ସଂଘ ତଥା ସୁନା ବେପାରୀ ଏବଂ ଅନ୍ୟାନ୍ୟ ଯେଉଁ ଆମର ଅଛି ବିଲ୍ଡିଂ ମ୍ୟାଟେରିଆଲ୍ସ ଆସୋସିଏସନ୍, ଏମାନଙ୍କର କର୍ମକର୍ତ୍ତା ସମସ୍ତେ ଆସିଥିଲେ ଏବଂ ଆମକୁ ସେ ତାଙ୍କର ନିଷ୍ପତ୍ତି ଜଣାଉଥିଲେ ଯେ ସେମାନେ କମ୍ ସମୟ ପାଇଁ ତାଙ୍କର ଦୋକାନ ବଜାର ଖୋଲିବାକୁ ସେ ଚାହୁଁଛନ୍ତି ଏବଂ ସେମାନେ ନିଜ ଭିତରେ ନିଷ୍ପତ୍ତି ନେଉଛନ୍ତି ଯେ ସେମାନେ ଆସନ୍ତାକାଲିଠାରୁ ସକାଳ 7ରୁ ନେଇକରି ଦିନ 2ଟା ପର୍ଯ୍ୟନ୍ତ କ'ଣ ଖୋଲା ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ସେଇଟାକୁ ଆମେ ସ୍ବାଗତ କରୁଛୁ ଯେ ସେମାନେ ତାଙ୍କ ତରଫରୁ ସେଇ ନିଷ୍ପତ୍ତିଟା ନେଉଛନ୍ତି, ତାକୁ ଆମେ ସ୍ବାଗତ କରୁଛୁ।